ତହସିଲଦାର ଓ ଦୋଳସାହି ଆର୍ଆଇଙ୍କୁ ଅଭିଯୋଗକାରୀ ଗ୍ରାମବାସୀ ଦାୟୀ କରିଛନ୍ତି। ତେବେ ଆଜି ସେହି ଆର୍ଆଇଙ୍କ ଉପସ୍ଥିତିରେ ଏପରି ଆକ୍ରମଣ ଘଟଣାରେ ପ୍ରଶାସନ ବିରୋଧରେ ମୁହଁ ଖୋଲିଛନ୍ତି ଗ୍ରାମବାସୀ। ତେବେ ବର୍ଷା ଜଳ ନିଷ୍କାସନରେ ଉକ୍ତ ଜବରଦଖଲ ବାଧକ ସାଜିଥିବା ନେଇ କେଶବ ସେନାପତି ଅଭିଯୋଗ ମୂଳେ ଆର୍ଆଇ କ୍ଷେତ୍ର ପରିଦର୍ଶନ କରୁଥିବା ବେଳେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।